ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ପାଠଟି ପଢ଼ିବା। ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା।
ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ବିଷୟରେ ପଢ଼ିବା। ଠିକ୍ ଅଛି? ବର୍ତ୍ତମାନ ଦେଖ, ଆମ ପୃଥିବୀର ଡେମ ହେଉଛି ଗ୍ଲୋବ୍। ତ ଏଇ ଗ୍ଲୋବ୍ ତୁମେ ତୁମ ବିଦ୍ୟାଳୟରେ, ବିଭିନ୍ନ ଅଫିସରେ ଦେଖିଥିବ। ତ ଏ ଗ୍ଲୋବକୁ ଲକ୍ଷ୍ୟ କର। ଗ୍ଲୋବରେ ଦେଖ, ବିଭିନ୍ନ ପ୍ରକାର ରଙ୍ଗ ଦିଆହେଇଛି। ଗ୍ଲୋବର ମଝିରେ ଗାର ଅଛି ଏବଂ ବିଭିନ୍ନ ଆମର ଜାଗା ସବୁ ଚିହ୍ନ ଦେଖାଯାଉଛି। ତ ଆମେ ଦେଖିବା ଆଉ ଜାଣିବା ଏବେ। ଦେଖ, ବର୍ତ୍ତମାନ ଏ ଗ୍ଲୋବକୁ ଲକ୍ଷ୍ୟ କର। ଏ ଗ୍ଲୋବକୁ ଦେଖ। ଏ ଗ୍ଲୋବରେ ବିଭିନ୍ନ ପ୍ରକାର ରଙ୍ଗ ସବୁ ଅଛି। ଗୋଟେ ଅଛି ନୀଳ ରଙ୍ଗ, ଆଉ ଗୋଟେ ଅଛି ଆମର ସବୁଜ ରଙ୍ଗ, ହଳଦିଆ ରଙ୍ଗ, ବାଦାମୀ ରଙ୍ଗ, ବାଇଗଣ ରଙ୍ଗ, ଏସବୁ ରଙ୍ଗ ସବୁ ଆମର ଅଛି। ବର୍ତ୍ତମାନ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର। ସବୁ ତ ଅଛି, ତା ଛଡ଼ା ଏଇ ଯେଉଁ ଦେଖ, ଗୋଟେ ରେଖା ଅଛି ନା, ଦେଖିପାରୁଛ କି ନାହିଁ? ତ ଏଇ ଯେଉଁ ରେଖାକୁ କ'ଣ କୁହାଯାଏ? ଏଇ ଯେଉଁ କାଳ୍ପନିକ ରେଖାକୁ କୁହାଯାଏ ବିଷୁବ ରେଖା। କ'ଣ କୁହାଯାଏ? ବିଷୁବ ରେଖା। ତ ଏଇ ଯେଉଁ ବିଷୁବ ରେଖା ଅଛି, ଆମ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। କ'ଣ କରୁଛି? ସମାନ ଦୁଇ ଭାଗରେ ବିଭକ୍ତ। ଏବେ ଦେଖ, ଗ୍ଲୋବର ଠିକ୍ ଉପର ଓ ମଧ୍ୟ ଭାଗରେ ବିଷୁବ ବୃତ୍ତ ଦେଖାଯାଏ। ତ ଏଇ ବିଷୁବ ବୃତ୍ତ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ତ ବିଷୁବ ବୃତ୍ତର ଉପରି ଭାଗକୁ ଉତ୍ତର ଗୋଲାର୍ଦ୍ଧ ଆଉ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଠିକ୍ ଅଛି? ବର୍ତ୍ତମାନ ଆମେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏଠି ଯେଉଁ ଆମର ଅଛି, ବର୍ତ୍ତମାନ ଏ ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରେ ଦେଖ ଯେ ଗୋଟେ କାଳ୍ପନିକ ରେଖା ଆମ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଏଇ ଯେଉଁ ରେଖା, ତ ଏ ତଳ ଭାଗକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ। ଆଉ ଉପର ଭାଗକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ। ଏବଂ ଉତ୍ତର ଗୋଲାର୍ଦ୍ଧକୁ ସୁମେରୁ ମଧ୍ୟ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧକୁ କୁମେରୁ ମଧ୍ୟ କୁହାଯାଏ। ଏବଂ କୁମେରୁର ନିକଟବର୍ତ୍ତୀ ଯେଉଁ ବୃତ୍ତ ଅଛି, ତାକୁ କୁମେରୁ ବୃତ୍ତ କୁହାଯାଏ ଏବଂ କୁମେରୁ ବୃତ୍ତର ନିକଟରେ ଅଛି ମକର କ୍ରାନ୍ତି। ଠିକ୍ ଅଛି? ଠିକ୍ ସେହିପରି ଆମର ସୁମେରୁ ବୃତ୍ତର ସୁମେରୁ ପାଖରେ ଅଛି ଆମର ସୁମେରୁ ବୃତ୍ତ, ଆଉ ସୁମେରୁ ବୃତ୍ତ ପାଖରେ ଅଛି ଆମର କର୍କଟ କ୍ରାନ୍ତି। ଏମିତି ଭାବରେ ଆମ ପୃଥିବୀକୁ ପାଞ୍ଚଟି କାଳ୍ପନିକ ରେଖାରେ ବିଭକ୍ତ କରାଯାଇଛି। ଠିକ୍ ଅଛି? ବର୍ତ୍ତମାନ ଦେଖ, ଏଇ ଯେଉଁ ଆମର ପୃଥିବୀ ବା ଗ୍ଲୋବ୍, ତାକୁ ଯଦି ଆମେ ମାନଚିତ୍ର କରିବା ଗୋଟେ ସାଧା କାଗଜ ଉପରେ ବା ବିଭିନ୍ନ ତୁମେ ମାନଚିତ୍ର ମଧ୍ୟ ଦେଖିଥିବ ତୁମର ବିଦ୍ୟାଳୟରେ ଏବଂ ବିଭିନ୍ନ ଅଫିସରେ। ତ ମାନଚିତ୍ର ଗୁଡ଼ାଏ ସବୁ ରଙ୍ଗ ସବୁ ଅଛି, ମୁଁ କହିଥିଲି ଆଗରୁ ମଧ୍ୟ। ତ ଏଇ ରଙ୍ଗ ସବୁ କାହିଁକି ଦିଆଯାଏ? କାହିଁକି ଦିଆଯାଏ ଯେ ଆମର ଯେତେ ସବୁ ଆମର ନୀଳ ରଙ୍ଗ ଅଛି, ତାକୁ ଆମର ଜଳଭାଗ କୁହାଯାଏ ଏବଂ ବାକି ଯେଉଁ ସବୁ ରଙ୍ଗ ରହିଛି, ସବୁଜ, ବାଦାମୀ, ହଳଦିଆ, ଏସବୁ ରଙ୍ଗ ହେଉଛି ଆମର ସ୍ଥଳଭାଗ। ତ ପୃଥିବୀରେ ମାନଚିତ୍ରରେ ଆମେ ଯେଉଁ ନୀଳ ରଙ୍ଗ ଦେଖିଥାଉ, ସେଟା ହେଉଛି ଆମର ଜଳଭାଗ, ଆଉ ଅଲଗା ଯେଉଁ ରଙ୍ଗ ସବୁ ଦେଖୁଛୁ, ସିଏ ହେଉଛି ଆମର ସ୍ଥଳ ଭାଗ। ଦେଖ, ଏଠି ସବୁଜ ରଙ୍ଗ ଯେଉଁ ଧଳା ରଙ୍ଗ ଯେଉଁ ଦିଆହେଇଛି, ଏଇ ଧଳା ରଙ୍ଗକୁ ଆମର ବରଫରେ ଆଚ୍ଛାଦିତ ବୋଲି ଆମେ କହିବା। ତ ଦେଖ, ଏବେ ସେଇ ଜଳଭାଗ ଆଉ ସ୍ଥଳଭାଗକୁ ନେଇକି ଆମ ପୃଥିବୀରେ ମହାସାଗର ଆଉ ମହାଦେଶରେ ବିଭକ୍ତ କରାଯାଇଛି। ତ ଆମ ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ଏବେ ତୁମେ ନୂଆ ବହିରେ ପାଞ୍ଚଟି ଜାଗାରେ ଚାରୋଟି ମହାସାଗର ମଧ୍ୟ ପଡ଼ିବ କେଉଁ କେଉଁ ବହିରେ, କାହିଁକିନା ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗରକୁ ଏବେ ଏକାଠି କରି ସୁମେରୁ ମହାସାଗର ବୋଲି ମଧ୍ୟ କୁହାଯାଏ। ଠିକ୍ ସେହିପରି ପୃଥିବୀରେ ଯେତେ ସବୁ ସ୍ଥଳଭାଗ ଅଛି, ତାକୁ 7ଟି ମହାଦେଶରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ଏହିପରି ଭାବରେ ଆମର ପୃଥିବୀର ଥିବା ଜଳଭାଗ ଆଉ ସ୍ଥଳଭାଗକୁ ଆମର ବିଭିନ୍ନ ସାଗର ଆଉ ମହାସାଗର ଏବଂ ମହାଦେଶରେ ବିଭକ୍ତ କରାଯାଇଛି। ତ ଆସନ୍ତା ଭିଡ଼ିଓରେ ଆମେ ଏହି ପାଠର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା।